ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜିଓ ସିମ୍ ବ୍ୟବହାର କରୁଥିବେ ଆଉ ଆପଣମାନେ ଏକଥା ବି ଜାଣିଛନ୍ତି, ଜିଓ ତା ୟୁଜରଙ୍କ ମନ କେବେ ବି ଦୁଃଖ କରେନି, ସେଥିପାଇଁ କିଛି ନା କିଛି ନୂଆ ନୂଆ ଅଫର୍ ନେଇ ଆସେ। ହେଲେ ଏଇଥରକ ଜିଓ ତା ୟୁଜରମାନଙ୍କ ମନ ପୁରା ଦୁଃଖ କରିଦେବ, କାହିଁକିନା ଜିଓର ଏଭଳି ଏକ ଦୁଃଖ ଖବର ଆସିଛି ଯାହାକି ଆପଣ ଶୁଣିଲେ ପୁରା ଆପଣ ନିଜେ ବି ଚିନ୍ତିତ ହୋଇଯିବେ, ଆକ୍ଚୁଆଲି ଏଇଟା କ'ଣ ହେବାକୁ ଯାଉଛି। ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଆପଣ କ'ଣ କରୁଛନ୍ତି ନା ମୋ ଭିଡ଼ିଓକୁ ଫୁଲ୍ ଦେଖୁନାହାନ୍ତି। ମୁଁ ଆପଣଙ୍କୁ ଯେଉଁ ଟିପ୍ସ କହୁଛି କିମ୍ବା କୌଣସି ଟ୍ରିକ୍ସ କହୁଛି, ଆପଣ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଟିକେ ଦେଖୁଛନ୍ତି, ତଳେ ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେଉଛନ୍ତି ଫେକ୍। ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓ ଯେଉଁ ଜିଓର ନ୍ୟୁଜ୍ ଆପଣଙ୍କୁ ଦେବାକୁ ଯାଉଛି, ଆପଣଙ୍କୁ ଏଇଟା ଅଫିସିଆଲି ନ୍ୟୁଜ୍ ନୁହେଁ, ଯାହାକି ଏବେ ଏବେ ରିପୋର୍ଟ ଆସିଛି, କିନ୍ତୁ ଏଇଟା ଅଫିସିଆଲି ନୁହେଁ। ଆପଣ ଭିଡ଼ିଓ ଦେଖି ସାରିଲା ପରେ ଜମା ବି ଫେକ୍ ନ୍ୟୁଜ୍ ବୋଲି କହିବେନି, କାହିଁକିନା ମୁଁ ଯେଉଁ ଇନଫର୍ମେସନ୍ ପାଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇ ଦିଏ। ମୁଁ ଜାଣି ଶୁଣିକି ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେବାକୁ ଚାହେଁନି। ତ ମୁଁ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦେଉଛି, ମୁଁ ଯାହା ବି ଇନଫର୍ମେସନ୍ ଜାଣୁଛି, ମୁଁ ମୋ ଭ୍ୟୁଅର୍ମାନଙ୍କୁ ସେଇଟା ପହଞ୍ଚିବାକୁ ଚାହୁଁଛି। ତ ଜିଓର ଦୁଃଖ ଖବରଟି ହେଉଛି, ଜିଓର ଆପଣ ଯେଉଁ ପ୍ଲାନ୍ ରିଚାର୍ଜ କରୁଥିଲେ 399, 149, ଯାହା ବି 28 ଦିନ ପାଇଁ ପ୍ଲାନ୍, 84 ଦିନ ପାଇଁ ପ୍ଲାନ୍, 90 ଦିନ ପାଇଁ ପ୍ଲାନ୍, ସବୁ ଯେଉଁ ସବୁ ରିଚାର୍ଜ ଆପଣ କରୁଥିଲେ, ସେଇ ପ୍ଲାନ୍ର ପ୍ରାଇସ୍ ଏବେ ବଢ଼ିବାକୁ ଯାଉଛି। ତ କେତେ ଟଙ୍କା କ'ଣ ବଢ଼ିବ ତାହା ତ ସେମିତି କିଛି ଆସିନି, କିନ୍ତୁ ଏଇଟା ଅଫିସିଆଲି ରିପୋର୍ଟ ଆସିନି, ଖାଲି ଏଇଭଳି ଭାବେ ରିପୋର୍ଟ ଆସିଛି ଯେ ଯେଉଁ ସବୁ ପ୍ଲାନ୍ ଅଛି ଜିଓର ତାକୁ ସବୁ କିଛି ନା କିଛି ଇନକ୍ରିଜ୍ କରାଯିବ। ମନେକର 399 ଯେଉଁଟା ଥିଲା ତାକୁ ବଢ଼େଇ ଦିଆଯାଇ ଆଉ କିଛି ଅଧିକ କରିଦିଆଯିବ, କିନ୍ତୁ ଆପଣଙ୍କୁ ସେଇ ବେନିଫିଟ୍ ଆପଣ ପାଇପାରିବେ, ସେଇ 84 ଦିନ ଭ୍ୟାଲିଡ଼ିଟି ପାଇବେ, ସେଇଭଳି ଭାବରେ 1.5 ଜିବିର ଡାଟା ପାଇବେ। ତ ଏଇଭଳି ଭାବରେ ଖବର ଆସୁଛି, ଏଇଟା ଅଫିସିଆଲି ରିପୋର୍ଟ ନୁହଁ, ଏଇଭଳି ଭାବରେ ଆର୍ଟିକାଲରେ ସବୁ ନ୍ୟୁଜ୍ ଆସିଛି, ସେଇଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଜିଓର କେତେ ଟଙ୍କାର ପ୍ଲାନ୍ ରିଚାର୍ଜ କରୁଥିଲେ, 399 କି 149 କିମ୍ବା ଆଉ ଅଧିକ, ମୋତେ ନିହାତି ଭାବରେ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ ଆପଣ କେତେ ଟଙ୍କାର ପ୍ଲାନ୍ ରିଚାର୍ଜ କରୁଥିଲେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।